ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି। ରାକ୍ଷୀ ପୂର୍ଣିମା ପାଇଁ କିଛି ତ ସ୍ପେଶାଲ ହେବାଟା ଜରୁରୀ। ଆଜି ମୁଁ ରାକ୍ଷୀ ପୂର୍ଣିମା ପାଇଁ ଗୋଟେ ସୁଇଟ୍ ଡିଶ୍ ତିଆରି କରୁଛି। ସେଇଟା କାଜୁରେ ଖାଲି କଲେ ଟିକେ ଅଧିକା ପଇସା ଖର୍ଚ୍ଚ, ସେଥିପାଇଁ ମୁଁ କାଜୁ ସାଙ୍ଗରେ ଆଉ ଗୋଟେ ଜିନିଷ ମିଶେଇକି ଟିକେ ଶସ୍ତାରେ କେମିତି କାଜୁ ବର୍ଫି ହେଇପାରିବ, ଆସନ୍ତୁ ଦେଖିବା କେମିତି ବନଉଛି। ଆଉ ଖାଇବାକୁ ବହୁତ ଟେଷ୍ଟି, ଜଣା ପଡ଼ିବନି ଯେ ଏଇଟା କାଜୁରେ ହେଇଛି କି ତା ସହିତ ଆଉ କିଛି ମିଶିଛି। ଦେଖିବା। କାଜୁ ବର୍ଫି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ବାଦାମ ନେଇଗଲି। ତାପରେ ସେଇ କପ୍ରେ ଗୋଟେ କପ୍ କାଜୁ, 1ରୁ 1.5 କପ୍ ଭଳିଆ କାଜୁ ନେଇଯିବି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା କଣ୍ଟିନ୍ୟୁ ଗ୍ରାଇଣ୍ଡର ଚଲେଇବିନି, ଗ୍ରାଇଣ୍ଡରଟାକୁ ବନ୍ଦ କରିବି ଚଲେଇବି, ବନ୍ଦ କରିବି ଚଲେଇବି, ଯାହାଦ୍ୱାରା କି ସେଇଟା ଅଏଲ୍, ଯେଉଁଟା ବେଶୀ ଗ୍ରାଇଣ୍ଡିଙ୍ଗ କଲେ ଅଏଲ୍ ଅଂଶ ବାହାରି ପଡ଼ିବ, ମୁଣ୍ଡା ମୁଣ୍ଡା ହେଇଯିବ। ସେଇଟା ନହେବା ପାଇଁ ଆଇଦର ଜମ୍ପିଂ ମାରିକି ଗ୍ରାଇଣ୍ଡିଙ୍ଗ କରିବି, ନହେଲେ ନାହିଁ ତାକୁ ଖାଲି ଅଫ୍ ଅନ୍ ଅଫ୍ ଅନ୍ କରିକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଯେଉଁ କପ୍ରେ ମାପିକି କାଜୁ ଆଉ ଯେଉଁ ବାଦାମ ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ଚିନି ନେଲି। ଏଇଟା ହେଉଛି ମେନ୍, ତା'ର ମାପ ଟିକେ କମ୍ ବେଶୀ ହେଲେ ସେ ଠିକ୍ସେ ହେବନି। ମୁଁ ଯେହେତୁ ଗୋଟେ କପ୍ରୁ ଟିକେ ଅଧିକା ନେଇଛି କାଜୁଟା, ସେଥିପାଇଁ ଆଉ 2-3 ଚାମଚ ଚିନି ମୁଁ ଅଧିକା ପକାଇଦେଲି। ଆଉ ତା ସାଙ୍ଗରେ ସେଇ କପ୍ର ଗୋଟେ କପ୍ ମୁଁ ପାଣି ଦେବି। ପାଣି ଦେଇକି ଚିନିଟାକୁ ମୁଁ ମେଲ୍ଟ କଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ତାକୁ ଶିରା କରାହେବନି, କେବଳ ମେଲ୍ଟ ହେବ। ଏପଟେ ସେ ଯେଉଁ କାଜୁ ଆଉ ବାଦାମକୁ ମୁଁ ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ଦରଦରା ଅଛି ତ ଚଲେଇବା କିଛି ଦରକାର ନାହିଁ। ଗଡ଼ଗଡ଼ିଆ ବି ପାଟିକି ଲାଗିଲେ ବହୁତ ମିଠାଟା ବି ବହୁତ ଭଲ ଲାଗିବ, କିଛି ଅସୁବିଧା ନାହିଁ। ଏବେ 3-4 ମିନିଟ୍ ହେଇଗଲାଣି, 4-5 ମିନିଟ୍ ହେଇଗଲାଣି। ତାକୁ ଶିରା କରିବା କିଛି ଦରକାର ନାହିଁ, ଖାଲି ଜଷ୍ଟ ଚିନିଟା ମେଲ୍ଟ କରିଗଲେ ତାପରେ ମୁଁ ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି କାଜୁ ଆଉ ବାଦାମ, ତାକୁ ତା ଦେହରେ ପକେଇକି ଭଲସେ ଗୋଳେଇବି। ଏଟା ସିମ୍ରେ ହେବ, ହାଇ କଲେ ପୋଡ଼ିଯିବ। ଏମିତି ମୋତେ 20ରୁ 25 ମିନିଟ୍ ୟାକୁ ଘାଣ୍ଟିବାକୁ ପଡ଼ିବ। ଆଉ ହେଇ ଆସିଲେ ସେ ବଳେ ବଳେ ପେନ୍ ଛାଡ଼ିବ। ଛାଡ଼ିଲେ ବେଶୀ ପୁରା ଟାଣ କରିବିନି, ସେ ଥଣ୍ଡା ହେଲେ ଟାଣ ହେଇଯିବ। ଆଉ ଟିକେ କରିକି ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବି। ଏବେ ପୁରା ହେଇଗଲାଣି। ଏବେ ୟାକୁ ବନ୍ଦ କରିଦେବି, ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଆଉ ଗୋଟେ ପ୍ୟାନ୍କୁ ବାହାର କରିବି। ନେକ୍ସଟ ପ୍ରୋସେସ୍ କରିବା। ଏବେ ଆଉ ଗୋଟେ ଥାଳି ନେବି। ସେ ଥାଳିରେ ଗୋଟେ ଚାମଚ ଘିଅ ଦେଇଦେବି, ଟିକେ ବେଶୀ କରିକି ଘିଅ ଟିକେ ଦେଇଦେବି। ଦେଇଦେଇକି ଘିଅଟା ଭଲସେ ଲଗେଇଦେବି ଥାଳି ସାରା। ତାପରେ ପେଷ୍ଟଟାକୁ ମୁଁ ତା ଦେହରେ ବାହାର କରିଦେବି। ବାହାର କରିଦେଇକି ମୁଁ ତାକୁ ଭଲସେ ଏମିତି ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେଲେ ସେ ଜମିଯିବ ପୁରା ଡୋ ଟାଇପ୍ର, ଯେମିତି ଅଟା ଦଳିଲେ ସେମିତି ହେଇଯିବ। ହେଇଗଲା ପରେ ତାପରେ ତାକୁ ବେଲିବି। ଫ୍ୟାନ୍ରେ ତାକୁ ଏମିତି ଥଣ୍ଡା ହେଲା ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ତାପରେ ଆଉ ଗୋଟେ ଏମିତି ଜରି ନେବି।
ଏଇଟା ବଟର୍ ପେପର କରାଯାଏ, ମୋ ପାଖରେ ବଟର୍ ପେପର ନାହିଁ। ମୁଁ ଗୋଟେ ଜରିରେ ଟିକେ ଆଉ ଘିଅ ପକେଇଦେଲି। ଘିଅ ପକେଇ ତାକୁ ଭଲସେ ଲଗେଇଦେବି ଘିଅଟାକୁ। ଘିଅ ନ ଲଗେଇଲେ ଲାଗିଯିବ ତା ଦେହରେ, ଯେହେତୁ ଚିନି ଅଂଶ ଅଛି, ଲାଗିଯିବ। ଘିଅ ଲଗେଇ ଦେଇକି ଏଟା ପୁରା ଦେଖ, ପୁରା do ଟାଇପ୍ର ହେଇଗଲାଣି। ତାକୁ ପୁରା ନେଇକି ସେଠି ସେଟ୍ କରିଦେବି। ସେଟ୍ କରିକି ତାକୁ ଏମିତି ଭଲସେ ଆଉ ଟିକେ ଦଳି ଦେଲା ଭଳିଆ ଦଳି ଦେବି। ଏମିତି ସେଇ ଜରିକି ଧରିକି ଏମିତି କରିକି ସ୍ମୁଥ୍ ବେଟର୍ କରିଦେବି। ଏବେ ଏଇଟା ଗୋଟେ ସ୍ମୁଥ୍ do ହେଇଯାଇଛି। ତାକୁ ଏମିତି ହାତରେ ଟିକେ ଦବେଇ ଦେବି। ଦବେଇ ଦେଇକି ଯେମିତି ସେପ୍ରେ କାଟି ହେବ ସେମିତି ଲମ୍ବା କରିପାରନ୍ତି, ଗୋଲ କରିପାରନ୍ତି। ଏମିତି ଆଉ ଗୋଟେ ଜରି ନେଇକି ସେ ଜରିର ବି ସେମିତି ଗୋଟେ ସାଇଡ଼୍ ଟିକେ ଘିଅ ମାରିଦେଇକି ତାପରେ ଏମିତି ଥାପିଦେଲି। ଥାପି ଦେଇକି ସେ ବେଲଣା ବାଡ଼ି ଆଣିକି ତାକୁ ବେଲିବି ସମାନ କରିକି। ଚାହିଁଲେ ମୋଟା କରିପାରିବେ, ପତଳା କରିପାରିବେ, କିନ୍ତୁ ସବୁଆଡ଼େ ସମାନ ରହିଥିବା ଦରକାର। ବୁଲେଇ ବୁଲେଇକି ତାକୁ କଲେ ତା ମୁଁ 5 ମିନିଟ୍ ଖଣ୍ଡେ ତାକୁ ଦଳିଲି ସେଇ ଜରିରେ ଏପଟ ସେପଟ କରିକି, ସେ ପୁରା ସ୍ମୁଥ୍ ଗୋଟେ do ହେଇଗଲା। ତାକୁ ପତଳା କରିଦେଇଛି ପୁରା। ତାପରେ ଜରିଟାକୁ ବାହାର କରିଦେଲି। ତାପରେ ଏମିତି ଚାହିଁଲେ ତାକୁ 2 ଘଣ୍ଟା ରଖି କାଟିକି ଖାଇ ହେବ। ତ ଟିକେ ଭଲ ଦେଖାହେବା ପାଇଁ, ଯେହେତୁ ମୁଁ ଭିଡ଼ିଓ କରୁଛି, ଟିକେ ଆଖିକି ବି ଭଲ ଦେଖାହେବା ଦରକାର, ସେଥିପାଇଁ ମାର୍କେଟରୁ ମିଳୁଛି ଯେଉଁ ଏଇ ସିଲଭର ପେପର, ମୁଁ ତାକୁ ଆଣିକି ଟିକେ ତା ଦେହର ଚିପକେଇ ଦେଲି ଟିକେ ଭଲ ଦେଖା ହେବା ପାଇଁ। ନଦେଲେ ବି କିଛି ଅସୁବିଧା ନାହିଁ, ତଥାପି ଟିକେ ଭଲ ଲାଗିବ, ମାର୍କେଟ ପରିକା ଦେଖାଯିବ। ଏଟା ମୋତେ ଲଗେଇବାକୁ ଭାରି କଷ୍ଟ। ଯେ ପ୍ରଫେସନାଲ୍ ସେ ଭଲସେ ଲଗେଇ ପାରିବେ, ମୋତେ ଟିକେ କଷ୍ଟ ହେଉଛି, ତଥାପି ଲଗେଇଦେବି। ତାକୁ 2-3 ଘଣ୍ଟା ବାହାରେ ରଖିଲା ପରେ ଏମିତି ତାକୁ ଯେଉଁ ସେପ୍ରେ ଚାହିଁଲେ ସେଇ ସେପ୍ରେ କାଟିବା। 2-3 ଘଣ୍ଟା ବାହାରେ ରଖିଲା ପରେ ତାକୁ ମୁଁ ଭଲସେ ପୁରା ସାଇଜ୍ କରି କାଟି ଦେଇଛି। ପୁରା ମାର୍କେଟରେ ଯେମିତି ମିଳେ ସେମିତିଆ ପୁରା କାଜୁ ବର୍ଫି, କମ୍ ପଇସାରେ ରାକ୍ଷୀ ସ୍ପେଶାଲ ମୋର କାଜୁ ବର୍ଫି। ଥରେ ଟ୍ରାଏଲ୍ କରିକି ଦେଖନ୍ତୁ କେମିତି ଲାଗୁଛି। କମ୍ ପଇସା ଖର୍ଚ୍ଚ ଆଉ ଅଧା କେଜି ପରିକା, 2 କପ୍, 1 କପ୍ କାଜୁ 1 କପ୍ ବାଦାମରେ ମୁଁ ଅଧା କେଜି ଭଳିଆ କାଜୁ ବର୍ଫି ତିଆରି କଲି। ଏଇଟା ଭାଙ୍ଗିକି ଦେଖାଉଛି କେମିତି ହେଇଛି। ପୁରା ଯେମିତି ମାର୍କେଟରେ ମିଳେ ପୁରା ସେମିତି, ଆଉ ଖାଇବାକୁ ବି ବହୁତ ଟେଷ୍ଟି।